ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜିର ଭିଡ଼ିଓରେ ଚର୍ଚ୍ଚା ରହିବ ଆଗକୁ ଆସୁଥିବା ଶ୍ରାବଣା ପୁତ୍ରଦା ଏକାଦଶୀ ବିଷୟରେ। ଏହାର ବିଧି, ଏହାକୁ ଆମେ କିଭଳି କରିବା ଏବଂ ଏହାର ପାରଣ କେବେ ରହିବ, କିଭଳି ଭାବେ କରିବା, ଏସବୁ ବିଷୟରେ ଆଜିର ଚର୍ଚ୍ଚା। ଶ୍ରାବଣ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ପଡ଼ୁଥିବା ଏକାଦଶୀର ନାମ ଶ୍ରାବଣା ପୁତ୍ରଦା ଏକାଦଶୀ। ଏହାକୁ ଓଡ଼ିଶାରେ ପବିତ୍ର ରୂପିଣୀ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ପୁତ୍ରଦା ଏକାଦଶୀ ବର୍ଷରେ ଦୁଇଥର ଆସିଥାଏ। ଥରେ ପୌଷ ମାସରେ ଆସେ, ଆଉ ଥରେ ଶ୍ରାବଣ ମାସରେ ଆସେ। ଏ ନାଁରୁ, ଏହି ଏକାଦଶୀର ନାମରୁ ହିଁ ଜଣାପଡ଼ିଥାଏ, ଏହି ଏକାଦଶୀ ନିଶ୍ଚିନ୍ତ ଉପରେ ପୁତ୍ର ସନ୍ତାନ ସହିତ ଆର କୌଣସି ଯୋଗାଯୋଗ ରହିଛି, କୌଣସି କନେକ୍ସନ ରହିଛି। ହଁ ଆଜ୍ଞା, ନିଶ୍ଚିନ୍ତ ଉପରେ ଏହି ଏକାଦଶୀ ଏତେ ପବିତ୍ର, ଯେମିତି ଦେଖିବାକୁ ଗଲେ ପ୍ରତ୍ୟେକ 24ଟି ଏକାଦଶୀ ବହୁତ ହି ପବିତ୍ର। ଏହା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ସେଥିପାଇଁ କୁହାଯାଏ, ଏହି ଯେଉଁ ଆମର 24ଟି ଏକାଦଶୀ ବ୍ରତ ଅଛି, ଯଦି ଏହାକୁ ଆପଣ ଶାସ୍ତ୍ର ରହିତ ହୋଇ ଶାସ୍ତ୍ର ଅନୁସାରେ ଏହାକୁ ବିଧିପୂର୍ବକ ନିଷ୍ଠାର ସହିତ ଆପଣ ବ୍ରତ ପାଳନ କରିବେ, ତେବେ ନିଶ୍ଚିନ୍ତ ରୂପେ ଆପଣଙ୍କର ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ତ ଶ୍ରାବଣା ପୁତ୍ରଦା ଏକାଦଶୀର ମହତ୍ଵ କ'ଣ ଅଛି? ଶ୍ରାବଣା ପୁତ୍ରଦା ଏକାଦଶୀ କଲେ ଯେଉଁ ସନ୍ତାନ, ଯେଉଁ ଆପଣଙ୍କ ଦମ୍ପତିମାନେ, ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କର ପୁତ୍ର ସନ୍ତାନ ବା ସନ୍ତାନ ସୁଖରୁ ବିରତ ଅଛନ୍ତି ବା ସନ୍ତାନ ସୁଖ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ବହୁତ ଚେଷ୍ଟା କରିଛନ୍ତି, ବହୁତ ଡକ୍ଟରଙ୍କୁ ଦେଖେଇଥିବେ, ବହୁତ ଓଷା ଉପବାସ କରିଥିବେ, ତ ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯଦି ସେମାନେ ଏହି ବ୍ରତକୁ ଅତି ନିଷ୍ଠାର ସହିତ ଶାସ୍ତ୍ର ବିଧି ଅନୁସାରେ କରିପାରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ତାଙ୍କର ପୁତ୍ର ବା ସନ୍ତାନ ନିଶ୍ଚିନ୍ତ ରୂପରେ ସନ୍ତାନ ସୁଖର ଫଳ ପାଇପାରିବେ। ଏବଂ ଏହି ଏକାଦଶୀ କଲେ ଆପଣଙ୍କର, ଯେମିତି କୁହାଯାଇଥାଏ, ପ୍ରତ୍ୟେକ ଏକାଦଶୀ କଲେ ଆପଣ କରିଥିବା ଜାଣତରେ ହଉ ଅଜାଣତରେ ହଉ ଯେଉଁ କରିଥିବା ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ। ଏବଂ ଏହି ପୁତ୍ରଦା ଏକାଦଶୀର ଫଳାଫଳ ଏତେ ପବିତ୍ର ଅଛି, ଏହା ବାଜପେୟ ଯଜ୍ଞର ଫଳ ମଧ୍ୟ ଆପଣଙ୍କୁ ଦେଇଥାଏ। ଏହି ଏକାଦଶୀ ତିଥିର ଆରମ୍ଭ ସମୟ କେତେବେଳେ? ଏହା ଆରମ୍ଭ ହେଉଛି ଅଗଷ୍ଟ ମାସ 15 ତାରିଖ ପ୍ରାତଃ 10ଟା ବାଜି 26 ମିନିଟ୍ ଠାରୁ ଏବଂ ଶେଷ ହେଉଛି ତା ପରଦିନ, ଅର୍ଥାତ୍ ଅଗଷ୍ଟ ମାସ 16 ତାରିଖ 9ଟା 37 ମିନିଟ୍ ସମୟରେ। ଏବଂ ଏହାର ପାରଣ ସମୟ ରହିଛି ଅଗଷ୍ଟ ମାସ 17 ତାରିଖ ସକାଳ 5ଟା 28 ମିନିଟ୍ ଠାରୁ ସକାଳ 8ଟା 5 ମିନିଟ୍ ପର୍ଯ୍ୟନ୍ତ। ତ ଏହି ସମୟ ଭିତରେ ଆପଣ ପାରଣ କରିପାରିବେ। ତ ଯେମିତି ଆଜ୍ ୟୁଜୁଆଲ ଏକାଦଶୀ ବ୍ରତ ପାଳନ କରିବା ବିଧି ଯାହା ବି ରହିଛି, ଆମର ପୂର୍ବ ଭିଡ଼ିଓ ମାନଙ୍କରେ ଏସବୁ ବିଷୟରେ ବହୁତ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସକାଳୁ ଉଠିବେ, ଆପଣ ବିଷ୍ଣୁଙ୍କର ପୂଜା କରିବେ, ଆରତି କରିବେ, ତୁଳସୀ ମହାରାଣୀଙ୍କୁ ଆରତି କରିବେ ଏବଂ ସେଦିନ ମନେ ରଖିବେ, ବିନା ପିଆଜ ରସୁଣ ଆମିଷ ଦ୍ରବ୍ୟକୁ ଛୁଇଁବେ ବି ନାହିଁ, ଗ୍ରହଣ ବି କରିବେ ନାହିଁ। ଏବଂ ତା ସହିତ ପରନିନ୍ଦା, ପରଚର୍ଚ୍ଚା ଏବଂ ଚୁଗୁଲି, କାହା ନାଁରେ ଚୁଗୁଲି କରିବା ଏବଂ କୌଣସି ପ୍ରକାରର ଜୁଆ ଖେଳରୁ, କୌଣସି ପ୍ରକାର କ୍ରୀଡ଼ାରୁ ଆପଣ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ। ଯଦି ଆପଣଙ୍କର ଆଖି ପଡ଼ିଯାଇଛି, କେହି ଚାସ୍ ଖେଳୁଛନ୍ତି, ଆପଣଙ୍କ ଆଖି ପଡ଼ିଯାଇଛି, ତେବେ ସେ ଜାଗାରୁ ନିଶ୍ଚିନ୍ତ ଯେତେ ଶୀଘ୍ର ଆପଣ ଦୂରେଇ ରହିଯିବେ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ଦଶମୀ ଠାରୁ, ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ, ଏ 3 ଦିନ ଯାକ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ ଆପଣମାନେ। ଏବଂ ଏକାଦଶୀ ଦିନ ବହୁତ ମାତ୍ରାରେ, ଯେତେ ମାତ୍ରାରେ ହରିନାମ ଜପ କରିବେ ସେତେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଭକ୍ତଙ୍କ ସଙ୍ଗ କରିବେ, ସତ୍ସଙ୍ଗରେ ରହିବେ ଏବଂ ସବୁବେଳେ ପାଇଁ ଆପଣଙ୍କ ମନ ଭିତରେ ମାନସିକ ସ୍ଥିତିରେ ହଉ, ଆପଣଙ୍କର ବସିକି ଠାକୁରଙ୍କ ସାମ୍ନାରେ ବସିକି ହଉ, ଆପଣ ହରିନାମ ଜପ କରିବେ। ଏହା ଆପଣଙ୍କୁ ଅତି ଶାନ୍ତି ଦେଇଥାଏ। ଏବଂ ଏକାଦଶୀ ପରେ ଦ୍ୱାଦଶୀରେ ଆପଣମାନଙ୍କୁ ପାରଣ କରିବା ନିହାତି ବିଧେୟ ଅଛି, କାହିଁକିନା ବିନା ପାରଣରେ କୌଣସି ବ୍ରତ ସଫଳ ହୋଇନଥାଏ। ଏବଂ ପାରଣର ସମୟ ଯେମିତି ମୁଁ କହିଥିଲି, ସକାଳ 5ଟା ବାଜି 28 ମିନିଟ୍ ଠାରୁ ପ୍ରାତଃ 8ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ଅଛି। ଏହି ସମୟ ଭିତରେ ଆପଣମାନେ ପାରଣ କରିପାରିବେ, ଅର୍ଥାତ୍ ବ୍ରତକୁ ଖୋଲି ପାରିବେ। ତ କିଭଳି ଖୋଲିବେ? ଯଦି ଆପଣ ସେଇଭଳି ଠିକ୍ ସ୍ନାନ କରିସାରିଲା ପରେ ଭଗବାନଙ୍କର ଆରତି କରିବେ, ମଙ୍ଗଳ ଆରତି କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ନିଜର ସଂକଳ୍ପ କରିବେ। ସଂକଳ୍ପ କଲା ପରେ ଆପଣଙ୍କ ଯାହା ବି ଭୁଲ ସୁଲ ହେଇଛି, ଭଗବାନ ବିଷ୍ଣୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ ଏବଂ ପାରଣ ସମୟରେ ଭଗବାନଙ୍କର ଚରଣାମୃତ ସହିତ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟକୁ ଟିକେ ପାଇକି ଆପଣ ପାଳନ କରିବେ। କିନ୍ତୁ ମନେ ରଖିବେ, ଏଇ ପାରଣ ଦିନ ଆପଣ କୌଣସି ବ୍ରାହ୍ମଣଙ୍କୁ ହଉ ବା ଅସହାୟ ବ୍ୟକ୍ତି ହଉ ବା କୌଣସି ବୈଷ୍ଣବକୁ ଆପଣ ଡାକିକି ତାଙ୍କୁ ଅନ୍ନଦାନ ବା ତାଙ୍କୁ ଖାଇବା ଭୋଜନ ଦେବେ ଏବଂ ତାଙ୍କୁ କିଛି ଦକ୍ଷିଣା ସ୍ୱରୂପ ଯାହା ବି ଆପଣଙ୍କ ପାଖେ ସକ୍ଷମ ତାହା କିଛି ଦେବେ। ତାହା ଦେଲେ ଆପଣଙ୍କ ମଙ୍ଗଳ ହୋଇଥିବ। ଯଦି ଏସବୁ ଆପଣଙ୍କ ପାଖେ ସମ୍ଭବ ନୁହଁ, ତାହେଲେ ସକାଳେ ଯେଉଁ ପୂଜା ସମୟରେ ସେସବୁ ଜିନିଷକୁ ବାହାର କରିକି ଅଲଗା ରଖିଦେଇଥିବେ ଏବଂ ଏହାପରେ ସେ ସବୁ ଜିନିଷକୁ ନେଇକି କୌଣସି ମନ୍ଦିରରେ କୌଣସି ଅସହାୟ ବ୍ୟକ୍ତିକୁ ସେ ସବୁ ଜିନିଷ ଦାନ କରିପାରିବେ। ଏହାଦ୍ୱାରା ମଧ୍ୟ କଲେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ଏହି ଦ୍ୱାଦଶୀ ବ୍ରତ କରିବା ଦିନ ଯାହା କିଛି ନୀତି ନିୟମ ଆପଣ ଦଶମୀ ଦିନ କରିଥିଲେ, ସେମ୍ ନୀତି ନିୟମ ଆପଣ ଦ୍ୱାଦଶୀ ଦିନ ବ୍ରତ କରି ଆପଣ ବ୍ରତକୁ ପୂର୍ଣ୍ଣ କରିବେ। ତେଣୁ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ନିଶ୍ଚିତ ଲାଭ ରହିବ। ଏକ ପବିତ୍ର ଏକାଦଶୀ, ଆଉ ଡେରି କରନ୍ତୁନି, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏହା ସମସ୍ତ ଓଡ଼ିଶାର ହଉ, ବାହାର ପୁରପଲ୍ଲୀରେ ହଉ, ସବୁ ଜାଗାରେ ଏ ଭିଡ଼ିଓ ପହଞ୍ଚି ପାରିବ। ଏବଂ ଯେ ପର୍ଟିକୁଲାରଲି ଯେଉଁମାନେ ନିସନ୍ତାନ ଅଛନ୍ତି, କାରଣ ଏହି ସନ୍ତାନ ସୁଖର ଯେଉଁ ଦୁଃଖ ଥାଏ, ସେଇଟା ଦୁଃଖ ଭାବିବା, ଚିନ୍ତା କରିବା ବି ଗୋଟେ ବହୁତ ବଡ଼ କଥା। କାହିଁକି ନା ଯେଉଁମାନଙ୍କ ସନ୍ତାନ ନଥାଏ, ସେମାନେ କେତେ ଦୁଃଖ ରହିଥାନ୍ତି, ସେଇଟା ସେମାନେ ହିଁ କହିପାରିବେ। ତେଣୁ ଯଦି ଏ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସେମାନେ ଏହି ପୁତ୍ରଦା ଏକାଦଶୀ କରିକି ଯଦି ପୁତ୍ର ସନ୍ତାନ ବା ସନ୍ତାନ ସୁଖର ଲାଭ ଉଠାଇ ପାରୁଛନ୍ତି, ତେବେ ୟାଠୁ ପୁଣ୍ୟ କାର୍ଯ୍ୟ ଆପଣଙ୍କ ଦ୍ୱାରା କିଛି ବି ହେଇନପାରେ। ତେଣୁ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।